ବର୍ଷ ଦେଶରେ କମିବ ମୌସୁମୀ ବର୍ଷା। ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ନାହିଁ। ମରୁଡ଼ି ଆଶଙ୍କା ବି ରହୁଛି। ଏଲନିନୋ ଭୟ ମୌସୁମୀ ବର୍ଷାକୁ ପ୍ରଭାବିତ କରିବ, ଏଭଳି ପୂର୍ବାନୁମାନ କରିଛି ସ୍କାଇମେଟ୍। ତେବେ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେବ। ପୂର୍ବ ଭାରତ ଓ କେନ୍ଦ୍ରୀୟ ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଉପୁଜିପାରେ।
ମୌସୁମୀ ଋତୁରେ ଏବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏଲନିନୋ ପ୍ରଭାବରେ କମିବ ବର୍ଷା, ଏଭଳି ଆକଳନ କରିଛି ଘରୋଇ ପାଣିପାଗ ବିଭାଗ ସ୍କାଇମେଟ୍। ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ 55% ଆଶଙ୍କା ରହିଛି। ଅର୍ଥାତ୍ ଦେଶରେ ଏବର୍ଷ 90ରୁ 95% ବୃଷ୍ଟିପାତ ହୋଇପାରେ। ଜୁନ୍ରୁ ସେପ୍ଟେମ୍ବରରେ ଲଙ୍ଗ ପିରିୟଡ୍ ଆଭରେଜ୍ ବା ଏଲ୍ପିଏରେ ବର୍ଷା ପରିମାଣ 93% ରହିବ ବୋଲି କହିଛି ସ୍କାଇମେଟ୍। ସ୍ୱାଭାବିକ ବୃଷ୍ଟିପାତର ସମ୍ଭାବନା ମାତ୍ର 30%। 15% ମରୁଡ଼ି ପୂର୍ବାନୁମାନ କରିଛି ସ୍କାଇମେଟ୍। ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ସମୟରେ ଓଡ଼ିଶା, ଛତିଶଗଡ଼ ସମେତ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସ୍ୱାଭାବିକ ବର୍ଷା ନେଇ ପୂର୍ବାନୁମାନ କରିଛି ସ୍କାଇମେଟ୍। ତେଣୁ ଓଡ଼ିଶା ପାଇଁ ବିପଦର ଆଶଙ୍କା ନାହିଁ। କିନ୍ତୁ ପୂର୍ବ ଭାରତ ଓ କେନ୍ଦ୍ରୀୟ ଅଞ୍ଚଳ, ବିଶେଷକରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର କିଛି ଅଞ୍ଚଳରେ ମରୁଡ଼ି ଆଶଙ୍କା ରହିଛି। ସାଧାରଣତଃ ଜୁନ୍ ମାସରେ 164 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ସ୍କାଇମେଟ୍ ଆକଳନ ଅନୁସାରେ ଏବର୍ଷ ଏହି ପରିମାଣ 126 ମିଲିମିଟରକୁ କମିପାରେ। ଜୁଲାଇରେ 289 ମିଲିମିଟର ସ୍ଥାନରେ 263 ମିଲିମିଟର, ଅଗଷ୍ଟରେ 261 ମିଲିମିଟର ସ୍ଥାନରେ 266 ଓ ସେପ୍ଟେମ୍ବରରେ 173 ମିଲିମିଟର ସ୍ଥାନରେ 171 ମିଲିମିଟର ବର୍ଷା ସମ୍ଭାବନା ରହୁଥିବା କହିଛି ସ୍କାଇମେଟ୍। ବିଶେଷକରି ଜୁନ୍ ଓ ଜୁଲାଇ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ଚାଷୀକୂଳ ପାଇଁ ଭଲ ଖବର ହୋଇନପାରେ। ସ୍କାଇମେଟ୍ କହିଛି, ଏଲନିନୋ ପ୍ରଭାବ ଯୋଗୁଁ ଏବର୍ଷ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ। କାରଣ ପ୍ରଶାନ୍ତ ମହାସାଗର ସ୍ୱାଭାବିକଠାରୁ ଅଧିକ ଉତ୍ତପ୍ତ ରହିଛି। ତେଣୁ ଏଲନିନୋ ସମ୍ଭାବନା ଅଧିକ ରହୁଛି, ଯାହାର ପ୍ରଭାବ ପଡ଼ିବ ମୌସୁମୀ ବର୍ଷା ଉପରେ। ମାର୍ଚ୍ଚରୁ ମେ ମାସ ଭିତରେ ଏଲନିନୋର ପ୍ରଭାବ ପଡ଼ିବାର 80% ସମ୍ଭାବନା ରହିଛି। ତେବେ ଜୁନ୍ ଅଗଷ୍ଟରେ ଏଲନିନୋ ପ୍ରଭାବ 60%କୁ ଖସିବ। ତେଣୁ ମୌସୁମୀ ବର୍ଷା ସ୍ୱାଭାବିକଠାରୁ କମ୍ ହେବ। ଏଲ୍ପିଏରେ 90ରୁ 95% ବର୍ଷାକୁ ସ୍ୱାଭାବିକଠାରୁ କମ୍ ତାଲିକାଭୁକ୍ତ କରାଯାଉଛି। ସାଧାରଣତଃ 96% କିମ୍ବା ତାଠାରୁ 5% ଅଧିକ ବର୍ଷା ହେଲେ ଏହାକୁ ସ୍ୱାଭାବିକ ମୌସୁମୀ ବର୍ଷା ବୋଲି କୁହାଯାଏ। Report, Kalinga TV.